ଶୁଣି ମାରିଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ମାମୁଁ।
ହଁ ବଡ଼ଜା।
ଲଙ୍କାର ଈଶ୍ୱର ଲଙ୍କେଶ୍ୱର, ଯାହାକୁ ସମସ୍ତେ ଲଙ୍କେଶ୍ୱର ବୋଲି କହୁଛନ୍ତି, ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ଆରେ ବଡ଼ଜା ମାରିଚ, ମୁଁ ଜାଣେ ମତେ ସମସ୍ତେ ଲଙ୍କେଶ୍ୱର ବୋଲି କହନ୍ତି,
କିନ୍ତୁ ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବା ପାଇଁ ଯାଉଛନ୍ତି। ସେଇ ନାରୀ ସାମାନ୍ୟ ନାରୀ ନୁହଁ ମାମୁଁ।
ମାରିଚ,
ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
କିଏ ସାମାନ୍ୟ, କିଏ ଅସାମାନ୍ୟ?
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲଇ ବନ। ମାମୁଁ।
ହଁ ବଡ଼ଜା।
ମୋର ବଚନ ଘେନ ଆହେ ଲଙ୍କ ରାଜନ, ଆହେ ଲଙ୍କ ରାଜନ, ଲେଉଟାଇ ବାହିନୀ ପୁଷ୍ପକ ଯାନ।
ଆରେ ବଡ଼ଜା, ମୁଁ ଯାହା କହେ ତାହା ହିଁ କରେ।
ମାମୁଁ, ଏ ଯୋଉ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ, ଭଲ ହେବ, ଆପଣଙ୍କର ମଙ୍ଗଳ ହେବ। ମାୟମୃଗ ନହିବି, ତାର ପାଶେ ନ ଯିବି, ମାମୁଁ ପାଶେ ନ ଯିବି, ମୁନିୟତ ଗଳେ ନିଶେ ପ୍ରାଣ ହାରିବି।
ଭୟ ଭୟ କରୁଛି ମାରିଚ। ଆରେ ବଡ଼ଜା, ଭୟ କରିବାର କିଛି ନାହିଁ।
ମୁଁ ତ ମରିବି, କିନ୍ତୁ ଆପଣ ମଧ୍ୟ ବଞ୍ଚିବେନି।
ଏ ମାରିଚ,
ନ ଯା ତାର ଆଗର, ଯିବୁ ସମନପୁର ମାମୁଁ, ସମନପୁର, କହଇ ମିନିକେତନ କର ବିଚାର।
ମାରିଚ, ଉପଦେଶ।
ମାମୁଁ, ଇଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ।
ଆରେ
ହେଲେ ଇଏ ବୁଦ୍ଧି ଆପଣଙ୍କୁ ଦେଇନଥାନ୍ତା।
ଏଇ ତ୍ରିପୁର ବିଜୟୀ ଦଶାନନର
ରାବଣର ବାଣୀ ଶୁଣିଣ ବୀର, ଧୀରେ କହେ ମାରିଚ ଅସୁର, ଏହୁ ବୁଦ୍ଧି ତତେ କିଏ ଦେଲା ଗୁପତେ ମାମୁଁ?
ଏ ମାରିଚ,
ସେ ଜାଣ ସେ ଶତ୍ରୁ ହର ହେ ରାଜନ, ନିଶ୍ଚେ ଜାଣ ସେ ଶତ୍ରୁ ହର ହେ ରାଜନ।
ଶତ୍ରୁ, ଏଇ ତ୍ରିପୁର ବିଜୟୀର ପୁଣି ଶତ୍ରୁ?
ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ।
କାହିଁକି?
ରାମ ସଙ୍ଗେ ବିବାଦ ନ କର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମାମୁଁ।
କାହିଁକି? ଆରେ ମାରିଚ,
ସେ ଜିଣି ପାରେ ତିନି ପୁର, ଶିବଧନୁ ଭଗ୍ନ।
କାଳେ ମିଥିଲାରୁ ମାମୁଁ ଡରି ପଲାଇଲୁ ପରା ବୀର ହେ ରାଜନ, ଡରେ ପଲାଇଲୁ ପରା ବୀର ହେ ରାଜନ।
ଆରେ କିଏ କାହାକୁ ତ କହୁଛୁ ମାରିଚ?
ଆପଣଙ୍କ କଥା କହୁଛି ମାମୁଁ। ଏଇ କିଛି ଦିନ ପୂର୍ବରୁ ଜନକ ମହାରାଜ ମିଥିଲାରୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ କରିବା।
ଦେଇଥିଲେ, ଦେଇଥିଲେ।
ସେଇ ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ମିଥିଲାକୁ।
ହଁ, ମୁଁ ଯାଇଥିଲି ମିଥିଲା।
ଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଧନୁ ଦେଖିକି ଆପଣ ଡରିକି ପଲାଇ ଆସିଥିଲେ ଲଙ୍କା।
ଏ ମାରିଚ!
ସେଇ ଧନୁକୁ କିଏ ଭାଙ୍ଗିଲା ଜାଣିଛନ୍ତି?
ଆରେ କିଏ ଭାଙ୍ଗିଲା?
ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲା, ଆଉ କଣ କହିବି ମାମୁଁ, ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା, ସେଇ ମୋ ମା, ସେଇ ମୋ ମା, ସେଇ ମୋ ମା ତାଡ଼କୀ କୁମାରୀ ମୋ ଭାଇ ସୁବାହୁକୁ ମଧ୍ୟ ମାରିଦେଲା ସେଇ ରାମଚନ୍ଦ୍ର ମାମୁଁ, ମାରିଦେଲା ସେଇ ରାମଚନ୍ଦ୍ର। ତାଡ଼କୀ ସୁବାହୁ ମାରିଣ ହାବୁଡ଼ ସରେ ମତେ ଉଡ଼ାଇଲା ହେ ରାଜନ।
ଧୈର୍ଯ୍ୟ ଧର ବଣଜା, ଦେବୀ ପ୍ରତିଶୋଧ। ଧୈର୍ଯ୍ୟ ଧର।
ମାମୁଁ, ମୋ ମାକୁ ମାରି ମୋ ଭାଇକୁ ମଧ୍ୟ ଛାଡ଼ିଲାନି, ମାରିଦେଲା ସେହି ରାମଚନ୍ଦ୍ର, ମାରିଦେଲା ମାମୁଁ। ମୁଁ ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲି ମାମୁଁ ସେହି ରାମଚନ୍ଦ୍ର ପାଖକୁ, ହେଲେ ସାମାନ୍ୟ ଶରେ ମତେ ନ ମାରି ସହସ୍ର ଯୋଜନକୁ ଉଡ଼ାଇ ଦେଇଥିଲା ମାମୁଁ ସେହି ରାମଚନ୍ଦ୍ର। ମୁଁ ପୁଣି ତା ପାଖକୁ ଯିବି ନା, ଯାଇ ବଡ଼ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ନରବେଶ ଧରି କରି ଯତି ରୂପ ମାମୁଁ ଧରିଣ ମୋହିବ ଚିଲି ହେ ରାଜନ, ଧରିଣ ମୋହିବ ଚିଲି ହେ ରାଜନ। ଆଉ ପୁଣି ରାମଚନ୍ଦ୍ର ପାଖକୁ? ନା ମାମୁଁ ନା, ମୁଁ ଯିବିନି ମାମୁଁ, ଯିବିନି।
ରେ ମାରିଚ!
ମାମୁଁ, ମୁଁ ନ ଯିବି ତାହାର ପାଶକୁ, ମାମୁଁ ଫେରି ଯାଅ ମନ୍ଦିରକୁ। ବୋଲେ ସଦା ଶିବ ମନେ ତୁ ନ କର ମାମୁଁ, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ। ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା କାଳକୂଟରୁ ଆହୁରି ବିଷାକ୍ତ ସେହି ନାରୀ, ଯାହାକୁ ଆପଣ ଭକ୍ଷଣ କରି।
ପାଇଁ ଯାଉଛନ୍ତି। ମାମୁଁ, ମୋ କଥା ରକ୍ଷା କରନ୍ତୁ, ଆପଣ ଲଙ୍କାକୁ ଫେରି ଯାଆନ୍ତୁ ମାମୁଁ, ଫେରି ଯାଆନ୍ତୁ, ଆପଣଙ୍କର ମଙ୍ଗଳ ହେବ ମାମୁଁ।
ଆରେ ମାରିଚ, ମୁଁ ବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟ କରିଛି।
ମାମୁଁ,
ନାଗ କିନ୍ନର ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ବରୁଣ କୁବେର ସମସ୍ତ ଦେବଗଣ ନବଗ୍ରହ ସମସ୍ତେ ମୋ ପାଦ ତଳରେ ଆଶ୍ରିତ, ତଥାପି ମୁଁ ଭୟ କରିବି?
ଡରୁଛନ୍ତି ଆପଣ?
ନା, ଆରେ ଭୟର ଅର୍ଥ ଏଇ ରାବଣର ଭାଷା କୋଷରେ ନାହିଁ।
ଡରୁଛନ୍ତି ମାମୁଁ? ଭୟ
ଏଇ ରାବଣ କେବେ ଭୟ କରେ ନା। ଭୟ କରିଥିଲେ
ତ୍ରିପୁର କହୁଛନ୍ତି ଆପଣ ପୁଣି ଡରୁଛନ୍ତି
ଏଇ ସମସ୍ତ ଦେବଗଣକୁ ଏଇ ଲଙ୍କା ଭବନ ରଖିଥାନ୍ତା କି? ନା, କେବେ ନୁହଁ। ମାରିଚ ବଚନ ଶୁଣି କହି ରାବଣ, ମୋର ବଚନ ତୋର କରୁ ଅକାରଣ, କରୁ ଅକାରଣ।
ମାମୁଁ?
ମୋର ପ୍ରିୟ ସୁରବଣ ନିନ୍ଦା କରୁଅଛୁ, ତୁ ନିନ୍ଦା କରୁଅଛୁ, ତୁକାର ବଚନ ମତ ବାଚିଳ କହୁ।
ନା
ଏଇ କ୍ଷଣି ମୁଣ୍ଡ ତୋର ପକାଇ ବିହାଣୀରେ, ପକାଇ ବିହାଣୀ।
ମାମୁଁ,
ଏତ ବୋଲି ଖଡ଼ଗକୁ ଟେକେ ବିଂଶ ପାଣି, ଟେକେ ବିଂଶ ପାଣି, ଟେକେ।
ମାମୁଁ,
ଆରେ ମାରିଚ, ଦେ, ମୋରି ହସ୍ତରେ କଣ ଅଛି ଟିକେ ଦେ।
ସତରେ କଣ ମାରିଦବ ମାମୁଁ?
ଆରେ ମାରିଚ, ଅସ୍ତ୍ରଧାରୀ ଏବଂ ନଖଧାରୀ ବ୍ୟକ୍ତିକୁ, ନଖଧାରୀ ଜୀବକୁ କେବେ ବି ବିଶ୍ୱାସ କରାଯାଏନି।
ମାମୁଁ,
ତୁ ତ ବୁଝିପାରୁଥିବୁ, ତୁ ତ ଜାଣିପାରୁଥିବୁ ମୋରି ହସ୍ତରେ କଣ ଅଛି ଦେ।
ମାମୁଁ, ଦେଖୁଛି ମାମୁଁ।
ଯଦି ଯାଉ ତୋରି ନିସ୍ତାର ଅଛି, ଆଉ ଯଦି ନଗଲେ ବିପଦ ଅଛି ରେ, ବିପଦ ଅଛି, ଘୋର ବିପଦ। ଯଦି ନ ଯାଉ ତୋ ମୁଣ୍ଡରୁ ଗଣ୍ଠି ଅଲଗା କରିଦେବି। ଆରେ ତୋରୁଟିଏ ଚିନ୍ତା କରିଦେ, ତୁ ତ ଜାଣିଛୁ ଭଣଜା, ତୋ ମାମୁଁ କେତେ ଦୁଷ୍ଟ, ତୋ ମାମୁଁ କେତେ ଭୟଙ୍କର। ତାହେଲେ ଥରୁଟିଏ ଚିନ୍ତା କରିଦେ। ସଦାଶିବ କହି ମାରିଚ ସୁର, ତୁ ମାରିଚ ସୁର, କନକ ମୃଗ ହୋଇଣ ଯାଅ ତତ୍ପର, ତୁ ଯାଅ ତତ୍ପର। ତାହେଲେ ଏବେ ଚିନ୍ତା କର, ତତେ ସମୟ ଦେଇଛି।
କଣ ଆଉ କରିବି? ମୁଁ ଦିନେ ଗର୍ବ କରୁଥିଲି ବହୁତ ମାୟା ଜାଣେ ବୋଲି, ଆଜି ସେଇ ମାୟା ମତେ ମରଣ ମୁଖକୁ ଠେଲି ନେଇ ଯାଉଛି। କଣ ଆଉ କରିବି? ସତରେ ବିଶ୍ୱାସ କରି ହବ ନାହିଁ। ନଖ ଧରିବା ପ୍ରାଣୀ, ଖଣ୍ଡା ଧରିବା ଲୋକଙ୍କୁ ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। ସତରେ ମୋ ମାମୁଁ ନଗଲେ ମତେ ଛାଡ଼ିବନି, ମାରିଦେବ। ହଁ ହଁ, ମାରିଦେବ। କଣ ଆଉ କରିବି?
ମାରିଚ,
ଆଜି ବିଶ୍ୱାସ କରି ହବ ନାହିଁ, ନିଜ ରକ୍ତ ମଧ୍ୟ ଶତ୍ରୁ ହବାକୁ ଯାଉଛି। ଏବେ କହୁଥିଲା ମୋ ମାମୁଁ ମତେ ସହୋଦର ଭଣଜା, ଏବେ କହୁଛି ତତେ ମାରିବି। ସତ କଥା, ଏମାନେ ଛାଡ଼ିବେ? ମୋ କାଲ ଏ ଦୁହିଁଙ୍କ ହାତରେ, ମୋ କାଲ ଏ ଦୁହିଁଙ୍କ ହାତରେ। ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ।
ସୀତାରାମ, ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମୁଁ ମରିବା ପୂର୍ବରୁ ମରିବାକୁ ଯାଉଛି, କେବଳ ମାୟା ଜାଣେ ବୋଲି। ଆଜି ମାୟା ଜାଣିନଥାନ୍ତି, ମୋ ମାମୁଁ ମୋ ପାଖକୁ ଆସିନଥାନ୍ତା। କଣ ଆଉ କରିବି? କିନ୍ତୁ ମୋ ମାମୁଁ ପାପିଷ୍ଠ ଚିନ୍ତା କରୁଥିବାରୁ ସେ ଗୋଟେ ପାପିଷ୍ଠ ଅସୁର, ତା ହସ୍ତରେ ମରି କାହିଁକି ମୁଁ ନର୍କକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି? ମୋ ମା ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛନ୍ତି, ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛି। ମୁଁ ବା ଏଇ ସୁଯୋଗକୁ କାହିଁକି ହାତ ଛଡା କରିବି? କାହିଁକି ମୁଁ ହାତ ଛଡା କରିବି? ମତେ ଯିବାକୁ ହିଁ ହବ। ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବି, ପ୍ରଭୁଙ୍କ ଦର୍ଶନ କରି ମୋକ୍ଷ ହେବି। ତାହେଲେ କାହିଁକି ଆଉ ମୋ ମାମୁଙ୍କ କଥା ଅମାନ୍ୟ କରିବି? ମତେ ଯିବାକୁ ହିଁ ହବ, ମତେ ଯିବାକୁ ହିଁ ହବ। ଏତେକ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ତାହେଲେ କାହିଁକି ଆଉ ବିଳମ୍ବ କରିବି? ମାମୁଙ୍କ କଥା ମାନି ସେଇ ପଞ୍ଚବଟୀକୁ ଯିବାକୁ ହିଁ ହବ। ଯିବି, ଯିବି। କେଡ଼େ ସୌଭାଗ୍ୟ ଦିନ ଆଜି ମୋର, ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇ। ଯୁଗ ଯୁଗ ଧରି ଋଷି ମୁନିମାନେ ତପସ୍ୟା କରୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ, ଦର୍ଶନ ପାଇପାରୁନାହାନ୍ତି। କେଡ଼େ ସୌଭାଗ୍ୟ ଦିନ ଆଜି ମୋର, ପ୍ରଭୁଙ୍କ ପଛେ ମୁଁ ଗୋଡ଼େଇବା କଥା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ମୋ ପଛେ ଗୋଡ଼େଇବେ। ଏଇ ସୁଯୋଗ ଆଉ କେବେ ମିଳିବନି, କେବେ ମିଳିବନି। ତାହେଲେ କାହିଁକି ଆଉ ବିଳମ୍ବ କରିବି? ଯିବି, ଯିବି, ଯିବି ମାମୁଁ, ଯିବି ମାମୁଁ, ଯିବି।
ତୁ ସତ କହୁଛୁ?
ମାମୁଁ, ଯିବି।